ବୃକ୍ଷଲତା ମାନବ ସମାଜର ପରମ ମିତ୍ର। ପ୍ରାକ୍ ଐତିହାସିକ ଯୁଗରୁ ମନୁଷ୍ୟ ବୃକ୍ଷ ଉପରେ ହିଁ ନିର୍ଭର କରିଆସୁଛି। ସଭ୍ୟତା ଓ ସଂସ୍କୃତିର ବିକାଶ ନିମନ୍ତେ ବୃକ୍ଷର ଅବଦାନ ଅତୁଳନୀୟ। ବୃକ୍ଷ ନିଜେ ଖରା, ବର୍ଷା, ଶୀତ, କାକର ସବୁ ସହି କେବଳ ଅନ୍ୟର ଉପକାରରେ ହିଁ ଲାଗିଥାଏ। ବୃକ୍ଷଠାରୁ ଆମେ ଆମର ସମସ୍ତ ଆବଶ୍ୟକତା ପୂରଣ କରିଥାଉ। ଯଥା ବୃକ୍ଷଠାରୁ ଆମେ କାଠ, ଫଳ, ମୂଳ, ଫୁଲ, ପତ୍ର, କ୍ଷାର, ଅଙ୍ଗାର, ଭସ୍ମ ଏବଂ ସବୁଠାରୁ ମୂଲ୍ୟବାନ ଅମ୍ଳଜାନ ମଧ୍ୟ ଆମକୁ ବୃକ୍ଷଠାରୁ ହିଁ ମିଳିଥାଏ। ପୂର୍ବରୁ ମଣିଷର ମଧ୍ୟ ଏହିସବୁ ଆବଶ୍ୟକତା ଥିଲା ଏବଂ ସେ ତାର ଆବଶ୍ୟକତା ପୂରଣ କରିବା ପାଇଁ ବୃକ୍ଷ କାଟୁଥିଲା। କିନ୍ତୁ ସେ ଯେତିକି ପରିମାଣରେ ବୃକ୍ଷ କାଟୁଥିଲା, ତାଠାରୁ ଚାରିଗୁଣ ଅଧିକ ବୃକ୍ଷରୋପଣ ପ୍ରତି ମଧ୍ୟ ଧ୍ୟାନ ଦେଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ମଣିଷ ନିଜର ସୁଖ ସୁବିଧା ପାଇଁ, ବଡ଼ ବଡ଼ କଳକାରଖାନା ତିଆରି କରିବା ପାଇଁ, ବଡ଼ ବଡ଼ କୋଠାବାଡ଼ି ତିଆରି କରିବା ପାଇଁ କେବଳ ଗଛ କାଟି ହିଁ ଯେତେ ସବୁ ଜଙ୍ଗଲ ଥିଲା ସେସବୁକୁ ପଦାରେ ସୃଷ୍ଟି କରିସାରିଲାଣି। ଗଛ ଲଗେଇବା ପରିବର୍ତ୍ତେ କେବଳ ମଣିଷ ଗଛ କାଟି ଚାଲିଛି। ଫଳରେ ବାୟୁମଣ୍ଡଳରେ ଅମ୍ଳଜାନର ସ୍ତର କମିବାରେ ଲାଗିଛି। ଗତ 2 ବର୍ଷ ହେଲା ସାରା ବିଶ୍ୱକୁ ଯେଉଁ କରୋନା ମହାମାରୀ ଗ୍ରାସ କରିଛି, ସେଥିରେ ଆକ୍ରାନ୍ତ ରୋଗୀଙ୍କଠାରେ ଅମ୍ଳଜାନର ସ୍ତର କମିବାରେ ଲାଗୁଛି। ଫଳରେ ରୋଗୀଙ୍କୁ ସୁସ୍ଥ କରିବାକୁ ହେଲେ କୃତ୍ରିମ ଉପାୟରେ ଅମ୍ଳଜାନ ଦେବାକୁ ପଡ଼ୁଛି, ଯାହାକି ବ୍ୟୟବହୁଳ। ମଣିଷ ନିଜ ହାତରେ ହିଁ ପରିବେଶକୁ ବିନାଶ କରିଚାଲିଛି ଏବଂ ବୃକ୍ଷ ଲଗେଇବା ପରିବର୍ତ୍ତେ ବୃକ୍ଷ କାଟିବାରେ ଲାଗୁଛି। ଗୋଟିଏ ମଧ୍ୟମ ଆକାରର ବୃକ୍ଷ ତାର ଜୀବନ କାଳ ମଧ୍ୟରେ ଆମର ବାୟୁମଣ୍ଡଳକୁ ଯେତିକି ପରିମାଣର ଅମ୍ଳଜାନ ପ୍ରଦାନ କରିଥାଏ, ସେତିକି ପରିମାଣର ଅମ୍ଳଜାନ ଆମେ ଯଦି କୃତ୍ରିମ ଉପାୟରେ ପାଇବାକୁ ଚେଷ୍ଟା କରିବା, ତାହେଲେ ଆମକୁ 10ରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ତ ଆମେ କାହିଁକି ବର୍ତ୍ତମାନରୁ ହିଁ ସଚେତନ ହୋଇ ବୃକ୍ଷରୋପଣ ପ୍ରତି ଧ୍ୟାନ ନ ଦେବା ଏବଂ ଆମେ ସମସ୍ତେ ବୃକ୍ଷ ଲଗେଇବା ସହିତ ସମସ୍ତ ବିଦ୍ୟାଳୟ ଗୁଡ଼ିକରେ ମଧ୍ୟ ବୃକ୍ଷରୋପଣକୁ ବାଧ୍ୟତାମୂଳକ କରାଯିବା ଉଚିତ। ଅନ୍ୟ ବିଷୟଗୁଡ଼ିକ ପରି ସପ୍ତାହକୁ ଅନ୍ତତଃ ଗୋଟିଏ ପିରିୟଡ଼ ଯଦି ବୃକ୍ଷରୋପଣ ପାଇଁ ରଖାଯିବ, ତାହେଲେ ସମସ୍ତ ବିଦ୍ୟାଳୟର ପରିବେଶ ସବୁଜିମା ହୋଇଉଠିବ ଏବଂ ଆମ ପରିବେଶରେ, ଆମ ବାୟୁମଣ୍ଡଳରେ ଅମ୍ଳଜାନର ଆଉ ଅଭାବ ରହିବ ନାହିଁ। ତେଣୁ ପ୍ରତ୍ୟେକ ବିଦ୍ୟାଳୟରେ ବୃକ୍ଷରୋପଣକୁ ବାଧ୍ୟତାମୂଳକ କରାଯିବା ଉଚିତ।